MCQ ପ୍ରଶ୍ନ, ନିଜକୁ ଟେଷ୍ଟ କରନ୍ତୁ, କେତେ ପାଠ ପଢ଼ିଛନ୍ତି ଟେଷ୍ଟ କରନ୍ତୁ। କୁଇଜ୍ ଟେଷ୍ଟ ହେଉଛି ଏବଂ ଏଇଟା ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ, ରେଗୁଲାର ପିଲାମାନଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ MCQ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର କର। ଉତ୍କଳର ଗଜପତି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସାମନ୍ତ ଚନ୍ଦ୍ରଶେଖର ଜଣେ ସାଧାରଣ ପ୍ରକାର। କ'ଣ ହେବ? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏ ଉକ୍ତିଟି ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ନେକ୍ସଟ ପ୍ରଶ୍ନ, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? କେତେ ବର୍ଷରେ? 100, ଲକ୍ଷେ, ଅୟୁତ, ସହସ୍ର। ଉତ୍ତର ହେଉଛି ସହସ୍ର ବର୍ଷରେ ଥରେ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା? ବସନ୍ତ, ଯକ୍ଷ୍ମା, ସନ୍ନିପାତ, ଝାଡ଼ା ବାନ୍ତି। ସନ୍ନିପାତ ରୋଗରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ନେକ୍ସଟ ପ୍ରଶ୍ନ, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କର କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ବୁଲଡୋଜର ଭଳି, ଟ୍ରାକ୍ଟର ଭଳି, ଶଗଡ଼ ଭଳି, ମଟର ଗାଡ଼ି ଭଳି। ଉତ୍ତର ହେଉଛି ବୁଲଡୋଜର ଭଳି। କିଏ କମଳ ନୟନରେ ନୀଳ ଉତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀରାମଚନ୍ଦ୍ର ନା ଶ୍ରୀକୃଷ୍ଣ ନା ଶ୍ରୀ ଗୋବିନ୍ଦ ନା ଶ୍ରୀ ଚୈତନ୍ୟ? ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର ନାଇଁ କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ନେକ୍ସଟ ପ୍ରଶ୍ନ, କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ଶେଷରେ ଖାନସମା, ବବୁର୍ଚି ନା କୁଲି ସର୍ଦ୍ଦାର ନା ମ୍ୟାନେଜର? କ'ଣ ହେଇଥିଲା ନା ଖାନସମା ହେଇଥିଲା। ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? କାବୁଲି, ଆକବରୀ, ବର୍ଦ୍ଧମାନୀ, ଶାହଜାହାନୀ। ଉତ୍ତର କ'ଣ ହେବ? ଆକବରୀ ମୋହରଟି କିଣିଥିଲେ। ନେକ୍ସଟ ପ୍ରଶ୍ନ, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ନାଇଁ ଅପର୍ଣ୍ଣାକୁ, ହେମମାଳୀକୁ, ଅରୁକୁ ନା ବିଜୁକୁ? ତ ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15 ବର୍ଷ, 20 ବର୍ଷ, 25 ବର୍ଷ, 22 ବର୍ଷ। ମାନେ ଏଇ 25 ବର୍ଷ ଧରି ମୁଁ ଏମିତି କାନ୍ଦି ନଥିଲି, ନାଇଁ କି ହେମମାଳୀ? ଆଚ୍ଛା, କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଉଚ୍ଚାଭିଳାଷୀ, ଉଚ୍ଚାକାଂକ୍ଷୀ ନା କଳ୍ପନାଶ୍ରୟୀ ନା ଭାବପ୍ରବଣ? ଉତ୍ତର ହେଉଛି ଉଚ୍ଚା ଅଭିଳାଷୀ ଥିଲା ସିଏ। ତାପରେ ନେକ୍ସଟ ପ୍ରଶ୍ନ, ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ, ଶିକ୍ଷିତ କୁସଂସ୍କାର ବର୍ଜିତ। ନାଇଁ, ଶ୍ୟାମପୁର ଗାଁରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଶିକ୍ଷିତ କ'ଣ କୁସଂସ୍କାର ବର୍ଜିତ। ଶିକ୍ଷିତ ହୋଇଥିବେ କିନ୍ତୁ କୁସଂସ୍କାର ବର୍ଜିତ କରିଥିବେ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? କିଏ କାମୁଡ଼ି ଧରିଥିଲେ ନା ବିକଟ ସଙ୍କଟ ଦୁଇ ପ୍ରାନ୍ତକୁ। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। କ'ଣ ହେବ ଉତ୍ତର? ନା କେବଳ ଓଡ଼ିଆ ବ୍ରାହ୍ମଣ ହାତରୁ ଖାଇଥାନ୍ତି। ନେକ୍ସଟ ପ୍ରଶ୍ନ, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କର କୋହକାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ବୁଲଡୋଜର, ଟ୍ରାକ୍ଟର, ଶଗଡ଼, ମଟର ଗାଡ଼ି। ମାନେ କିଛି କ୍ଷଣ ପାଇଁ ବୁଲଡୋଜର ଭଳିଆ କାମ ଦେଇଥିଲା। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା, ମୋହନୀୟତା, ସ୍ୱାଧୀନତା, ମାନବିକତା। ସ୍ୱାଧୀନତା ହେଉଛି ଜନ୍ମଗତ ଦାବି। ଓକେ, ନେକ୍ସଟ ପ୍ରଶ୍ନ, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର, ବୈଦେଶିକ ସମ୍ପର୍କ, ରାଜ ଉତ୍ସବ, ଯୁଦ୍ଧ। ମାନେ ସେ କହୁଛନ୍ତି ଯୁଦ୍ଧ ହେଉଛି କ'ଣ ମହତ କାର୍ଯ୍ୟ। ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ? ଫୁଲ, କନି, ରାଧି, ପଦି। କ'ଣ ହେବ? ଉତ୍ତର ହେଉଛି ରାଧି। ଓକେ, ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି ହେଉଛି ରାଧି। ତାପରେ ଦେଖ, ଭଲ ବେଳ ପଡ଼ିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ମାନେ କ'ଣ? ଭଲ ବେଳ ପଡ଼ିବା। ତେଣୁ କପାଳ ଫାଟିବା, କପାଳ ଖୋଜିବା, କପାଳ ଖୋଲିବା, କପାଳ ଦେଖାଦେବା। ହେଲା, ଭଲ ବେଳ ପଡ଼ିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ନାଇଁ ତ କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇଠି କପାଳ ଖୋଜିବା। କପାଳ ଖୋଜିବା ହେଉଛି ଭଲ ବେଳ ପଡ଼ିବା। କପାଳ ଫାଟିବା ଏଇ ରୂଢ଼ିର ଅର୍ଥ କ'ଣ? ବିପଦରେ ପକାଇବା, ଅଥୟ କରିବା, ଆଉ ସର୍ବନାଶ କରିବା, ଚିନ୍ତିତ ହେବା। କପାଳ ଫାଟିବା, କପାଳ ଫାଟିବାଟି କ'ଣ ହେବ ପିଲେ? କପାଳ ଫାଟିବା ହେଉଛି ସର୍ବନାଶ କରିଦେବା। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଅହି ନକୁଳ ସମ୍ପର୍କ ଏହା କି ପ୍ରକାର ରୂଢ଼ି? ଅହି ନକୁଳ ସମ୍ପର୍କ କିଭଳିଆ ରୂଢ଼ିରେ? ତ ଉତ୍ତର ହେଉଛି କ'ଣ ନା କ୍ରିୟାହୀନ ରୂଢ଼ି। ଖିଅ କାଢ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ? ନାଇଁ, ଖିଅ କାଢ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ? ଗୁହାରି କରିବା, କଥାକୁ ଘାଣ୍ଟି ଦୋଷ ଖୋଜିବା, ଦୁଷ୍ଟାମି କରିବା, ସର୍ବନାଶ କରିବା। ତ ଉତ୍ତର ହେଉଛି କ'ଣ ନା କଥାକୁ ଘାଣ୍ଟି ଦୋଷ ଖୋଜିବା, ମାନେ ଖିଅ କାଢ଼ିବା, ନାଇଁ କି? ଆଚ୍ଛା, ନେକ୍ସଟ ପ୍ରଶ୍ନ, ଆକାଶର ବିପରୀତ ବୋଧକ ଶବ୍ଦଟି କିଏ? ଆକାଶର କ'ଣ ହେବ? ପାତାଳି, ପାତଳ, ପାତାଳ ନା ଆକାଶ? କ'ଣ ହେବ ନା ପାତାଳ ହେବ। ଓକେ, ଆକାଶ ପାତାଳ ନାଇଁ, ଆକାଶ ପାତାଳ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଏଇଠି ଆସିଗଲା ଯେ ଉଦ୍ବେଗର ବିପରୀତ ବୋଧକ ଶବ୍ଦଟି କ'ଣ? ଉଦ୍ବେଗର ବିପରୀତ ବୋଧକ ଶବ୍ଦଟି କ'ଣ? ନିରୁଦ୍ବେଗ, ଅନବେଗ, ନିବେଗ, ନିଦ୍ବେଗ। ତ ଉତ୍ତର ହେଉଛି ଏଇଠି ନିରୁଦ୍ବେଗ। ଉଦ୍ବେଗ, ନିରୁଦ୍ବେଗ। ନେକ୍ସଟ ପ୍ରଶ୍ନ, ଆଦାନ ନିମ୍ନୋକ୍ତ କାହାର ବିପରୀତ ବୋଧକ ଶବ୍ଦ? ନିଦାନ, ପ୍ରଦାନ, ଅନାଦନ ନା ନାଦାନ? ଉତ୍ତର ହେଉଛି ପ୍ରଦାନ। ତେଣୁ ଆଦାନ ପ୍ରଦାନ ନାଇଁ, ଆଦାନ ପ୍ରଦାନ। ନେକ୍ସଟ ପ୍ରଶ୍ନ, କେଉଁଟି ଉପକାରର ବିପରୀତ ବୋଧକ ଶବ୍ଦ ଅଛି? ଉପକାରର କ'ଣ ହେବ? ଉପକାର ଲେଖା ହେଇଛି। ଉପକାରର କ'ଣ ହେବ? ଅପକାରିତା, ଅନୁପକାର, ଅପକାର, ନପକାର। କ'ଣ ହେବ ନା ଅନୁପକାର, ଅନୁପକାର। ଠିକ୍ ଅଛି। ଆଚ୍ଛା, ନାଇଁ, ଏଇଟା ହେବନି, ସରି। ତ କ'ଣ ହେବ ଉତ୍ତର? କ'ଣ ହେବ? କେଉଁଟି ଉପକାରର ବିପରୀତ ବୋଧକ ଶବ୍ଦ ନା ଅପକାର? ଉପକାରର ଅପକାର, ସରି, ଉପକାର ଅପକାର। ଏକ୍ସେଲେଣ୍ଟ, ବ୍ୟୁଟିଫୁଲ୍ ପିଲାମାନେ, ବହୁତ ବଢ଼ିଆ ଆନ୍ସର୍ ଦେଉଛ। ଅପକାର ହେବ, ଉପକାରର ଅପକାର। ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ, ଆଦାନ କ'ଣ ହେଲା? ପ୍ରଦାନ। ତ ଏଇଠି ପିଲାମାନେ ଆମେ ଆଲୋଚନା କଲେ ବହୁତ ଗୁଡ଼ିଏ MCQ ପ୍ରଶ୍ନ। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ମାନେ କମେଣ୍ଟ କରିବେ, ତାହେଲେ ଆମେ ପୁଣି MCQ ଆଣିବା, କାହିଁକିନା ବହୁତ ଗୁଡ଼ିଏ ତୁମର MCQ ପ୍ରଶ୍ନ ଆସୁଛି, ପ୍ରତ୍ୟେକଟି ଚାପ୍ଟରରେ ପାଞ୍ଚଟି ଲେଖାଏଁ ଆସୁଛି। ତେଣୁ ସମସ୍ତେ ଫୁଲ୍ ମାର୍କ ରଖିବେ ଏବଂ MIL ଓଡ଼ିଆରେ ବହୁତ ଭଲ ମାର୍କ ରହିବ। Thank you very much. Vande Utkal Janani.